ବଢ଼ିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। କେଉଁଠି ବଗିରେ ନିଆଁ ଲାଗୁଛି ତ ଆଉ କେଉଁଠି ଲାଇନଚ୍ୟୁତ। ଏହା କେଉଁଠି ନା କେଉଁଠି ରେଳ ବିଭାଗର ଅପାରଗତା ଉପରେ ଏବେ ଉଠୁଛି ପ୍ରଶ୍ନ। ଏବେ କିନ୍ତୁ ଟ୍ରେନ୍ରେ ଯିବା ପାଇଁ ଲୋକେ ଭୟ କରିବା ଆରମ୍ଭ କଲେଣି। କାହିଁକି ନା ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିବା ହୃଦୟ ବିଦାରକ ଦୃଶ୍ୟ ମନରୁ ନ ଲିଭୁଣୁ ପୁଣି ଏକ ଟ୍ରେନ୍ରେ ନିଆଁ ଲାଗିବା ଘଟଣା ଏବେ ସାମ୍ନାକୁ ଆସିଛି। କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ରୂପସା ଷ୍ଟେସନରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଯାଇଛି। ବାଲେଶ୍ୱର ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା ଜାରି। ନିଆଁ ଲିଭା ଲାଗିବା କାରଣ ଅସ୍ପଷ୍ଟ ମଧ୍ୟ ରହିଛି। ଚେନ୍ନାଇରେ ଲାଇନଚ୍ୟୁତ ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍। ସୂଚନା ଥାଉ କି ବାଲେଶ୍ୱର ବାହାନଗା ଷ୍ଟେସନରେ ଭୟଙ୍କର ଦୁର୍ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ଥରେ ବାଲେଶ୍ୱର ରୂପସା ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ତେବେ ଏମିତି ଅଗ୍ନିକାଣ୍ଡରେ କୌଣସି ଅଘଟଣ ଘଟିନି। ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଏବେ ବି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, MTC news.